ଏହି ୭ ଜଣ ଖେଳାଳି ଯାହାଙ୍କର ଏସିଆ କପରୁ ପତ୍ତା କଟିସାରିଛି, ତ ସେଇ ୭ ଜଣ ଯେଉଁମାନେ ଦଳରେ ନାହାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେ ୭ ଜଣ ଖେଳାଳି କିଏ ଏବଂ ତାଙ୍କୁ ବିସିସିଆଇ କାହିଁ ଖେଳାଇଲେ ନାହିଁ? ଚାଲନ୍ତୁ ତା ବିଷୟରେ ଜାଣିବା। ପ୍ରଥମ ଖେଳାଳି ନାମ ଯଶସ୍ୱୀ ଜୟସ୍ୱାଲ ଆସୁଛି, ଯିଏକି ଚଳିତ ବର୍ଷ ଇଂଲଣ୍ଡ ସହ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଟି20ରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ରହିଛି। କିନ୍ତୁ ତାଙ୍କୁ ଦଳରେ ବହୁତ ସାରା ଓପନର ଥିବା କାରଣରୁ ତାଙ୍କୁ ଦଳରେ ସାମିଲ କରାଗଲା ନାହିଁ। ତାଙ୍କ ଜାଗା ବାମହାତୀ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ନେବେ ଏବଂ ଏସିଆ କପ୍ ପରେ ତୁରନ୍ତ ଭାରତ ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ ମଧ୍ୟ ଖେଳିବେ। ତେଣୁ ଜୟସ୍ୱାଲଙ୍କୁ ସେଥିରେ ଖେଳିବା ପାଇଁ ଏବେ ବିଶ୍ରାମ ଦିଆଯାଇଛି। ଦ୍ୱିତୀୟ ଖେଳାଳି ନାମ ଆସୁଛି କେଏଲ୍ ରାହୁଲ। ରାହୁଲ ତୃତୀୟ କିମ୍ବା ଚତୁର୍ଥ ନମ୍ବରରେ ଦଳରେ ବ୍ୟାଟିଂ କରୁଥିଲେ, କିନ୍ତୁ ଏବେ ସେହି ଜାଗାରେ ସଞ୍ଜୁ ସାମସନ୍, ସୂର୍ଯ୍ୟକୁମାର ଯାଦବ କିମ୍ବା ଶ୍ରେୟସ ଆୟର ଭଳି ଭଲ ଖେଳାଳି ଅଛନ୍ତି। ଏହି କାରଣରୁ ତାଙ୍କୁ ଦଳରୁ ବାହାର କରାଗଲା। ତ କେଏଲ୍ ରାହୁଲ ମଧ୍ୟ ଏସିଆ କପ୍ ପରେ ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ ଖେଳିବେ, ତେଣୁ ତାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ତୃତୀୟ ଖେଳାଳି ନାମ ଆସୁଛି ରିଷଭ ପନ୍ତର। ପନ୍ତଙ୍କର ଗୋଡ଼ରେ ଆଘାତ ଇଂଲଣ୍ଡ ଟେଷ୍ଟ ସିରିଜରେ ଜୋର ଲାଗିଥିଲା ଏବଂ ତାଙ୍କୁ ଦଳରୁ ୨ ମାସ ପାଇଁ ବାହାର କରାଯାଇଛି। ତେଣୁ ଏ ମଧ୍ୟ ଏସିଆ କପରୁ ବାଦ ପଡ଼ିଲେ। ଚତୁର୍ଥ ଖେଳାଳି ନାମ ଶାର୍ଦ୍ଦୁଲ ଠାକୁର। ଶାର୍ଦ୍ଦୁଲ ଠାକୁର ମଧ୍ୟ ଇଂଲଣ୍ଡ ସିରିଜ୍ ଖେଳିଥିଲେ। ଶାର୍ଦ୍ଦୁଲ ମଧ୍ୟ ଅଲରାଉଣ୍ଡର ଅଟନ୍ତି, କିନ୍ତୁ ତାଙ୍କଠାରୁ ଆହୁରି ଭଲ ଅଲରାଉଣ୍ଡର ଦଳରେ ଥିବାରୁ ତାଙ୍କୁ ମଧ୍ୟ ଏସିଆ କପରୁ ବାଦ କରାଯାଇଛି। ପଞ୍ଚମ ଖେଳାଳି ରିଙ୍କୁ ସିଂ। ରିଙ୍କୁ ସିଂ ଦଳରେ ଫିନିସର ଭାବରେ ଖେଳନ୍ତି, କିନ୍ତୁ ତାଙ୍କ ବଦଳରେ ଫିନିସର ଭାବରେ ପାଣ୍ଡିଆ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଭଳି ଭଲ ଭଲ ଫିନିସର ଥିବାରୁ ତାଙ୍କୁ ମଧ୍ୟ ଦଳରୁ ବାହାର କରାଯାଇଛି। ଷଷ୍ଠ ଖେଳାଳି ଇଶାନ କିଶାନ। ଇଶାନ କିଶାନ ବାମ ହାତର ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ କିପର ଅଟନ୍ତି। ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସଞ୍ଜୁ ସାମସନ୍, ଜିତେଶ ଶର୍ମା ଓ ଧ୍ରୁବ ଜୁରେଲ ଭଳି ଭଲ ଭଲ ୱିକେଟ୍ କିପର ଅଛନ୍ତି। ତେଣୁ ଇଶାନ କିଶାନ ମଧ୍ୟ ଖେଳିବେ ନାହିଁ। ସପ୍ତମ ଏବଂ ଶେଷ ଖେଳାଳି ଆକାଶଦୀପ ଅଟନ୍ତି। ଆକାଶଦୀପ ଇଂଲଣ୍ଡ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିଥିଲେ। ସେ ଉଭୟ ବ୍ୟାଟିଂ ଓ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଏହି ଏସିଆ କପ୍ରେ ୱେଷ୍ଟଇଣ୍ଡିଜ୍ ସହ ଟେଷ୍ଟ ସିରିଜ୍ ଖେଳିବା ଅଛି, ତେଣୁ ତାଙ୍କୁ ସେଥିପାଇଁ ବିଶ୍ରାମ ଦିଆଯାଇଛି ଏବଂ ତାଙ୍କ ବଦଳରେ ଅର୍ଶଦୀପ ସିଂ ଖେଳିବେ। ତ ଏହି ୭ ଜଣ ଖେଳାଳି ଥିଲେ ଯେଉଁମାନଙ୍କୁ ଏସିଆ କପରୁ ବାହାର କରାଯାଇଛି। ତ ଏହିପରି ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।